ଏବଂ 500 କୋଟି ସଫିସିଏଣ୍ଟ ନୁହେଁ?
500 କୋଟି ତ ଆପଣ ଖର୍ଚ୍ଚ କରିବେ ନାହିଁ, ସେଟା କର୍ପସ୍ ଫଣ୍ଡରେ ଯିବ। ତାର ଯେଉଁ ସୁଧ ଆସିବ ତାକୁ ଆପଣ ଖର୍ଚ୍ଚ କରିବେ। ଆଉ ବର୍ତ୍ତମାନ ଆମର ଯେଉଁ ଫିକ୍ସ ଡିପୋଜିଟ୍ର ଯେଉଁ ଇଣ୍ଟରେଷ୍ଟ ବୋଧେ 5%, 6% ମାତ୍ର। ଅବିକା ପର୍ଯ୍ୟନ୍ତ ଯଦି ଏ 500 କୋଟିକୁ ଆମେ ଛାଡ଼ିଦେବା, ଯେତେବେଳେ ସରକାର ଦେବେ ସେଟା ଆନନ୍ଦର କଥା, ସେଟା ନିହାତି ଦରକାର। କିନ୍ତୁ 500 କୋଟିକୁ ଯଦି ଛାଡ଼ିଦେବା, ବର୍ତ୍ତମାନ ଆମର ଶ୍ରୀମନ୍ଦିରର ଯାହା ସବୁ ବାର୍ଷିକ ଖର୍ଚ୍ଚ ହେଉଛି ତାହା ଶ୍ରୀମନ୍ଦିରର ଆୟରୁ ମାତ୍ର 50% ମିଟ୍ ହେଉଛି। ଶ୍ରୀମନ୍ଦିରର ଆୟ 50% ଡେଫିସିଟ୍। ସରକାର ଗ୍ରାଣ୍ଟ ଦେଲେ ଯାଇକି ଶ୍ରୀମନ୍ଦିର ଚାଲିପାରୁଛି। ତେଣୁ ଆମକୁ ଏ କର୍ପସ୍ ଫଣ୍ଡ ନିହାତି ବଢ଼େଇବାକୁ ହେବ। ମହାପ୍ରଭୁଙ୍କର ଯେଉଁ ଜମି ଅଛି, ଯେଉଁ ଜମି ବିଭିନ୍ନ ସ୍ଥାନରେ ଅଛି, ବିଭିନ୍ନ ଓଡ଼ିଶାର ଜିଲ୍ଲାରେ ଅଛି, କେତେ ଗୁଡ଼ିକ ଜବରଦଖଲରେ ଅଛି, ଲିଟିଗେସନ୍ ଅଛି, କିନ୍ତୁ କେତେ ଗୁଡ଼ାକ ନିଜ ଦଖଲରେ ବି ଅଛି। ଯେଉଁଗୁଡ଼ାକ ନିଜ ଦଖଲରେ ଅଛି ସେଥିରେ କୌଣସି ବିବାଦ ନାହିଁ, ଆଉ ଆମକୁ ଦରକାର ହେଉନାହିଁ, ଆମେ କୌଣସି ଅନ୍ୟ ପ୍ରକାର ବ୍ୟବହାର କରିପାରିବା ନାହିଁ। ତାକୁ ଶୀଘ୍ର ବିକ୍ରି କରିକି ସେ ଟଙ୍କାଟା କର୍ପସ୍ ଫଣ୍ଡରେ ରଖିବା। ଯଦି ଆମ ମହାପ୍ରଭୁଙ୍କର ଇଏ ଜମି ଦୂର ଦୂରାନ୍ତରେ ଯେଉଁ ଜମି ଅଛି ବିକ୍ରି କରିକି କର୍ପସ୍ ଫଣ୍ଡ ରଖିବା, ଆଉ ମହାପ୍ରଭୁଙ୍କର ଅସୁବିଧା ହେବ ନାହିଁ।